ସକାଳୁ ସାଙ୍ଗମାନେ, ମୁଁ କୁଆଡ଼େ ଚାଲିଲି ନା ଫୁଲ ଦରକାର। ଆଜି ମଙ୍ଗଳବାର, ଘରେ ପଣା ଦିଆହେବ, ତ ମୁଁ ଏବେ ଯାଉଛି ଫୁଲ ଆଣିବା ପାଇଁ। ଭାତ ବସିଛି, ଡାଲି ହେଇଗଲାଣି ଆଉ କଦଳୀ ଭଜା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି। ଆଜି ଦିନ ଯାକର ଯାହା କିଛି ହେବ, ଆପଣମାନଙ୍କୁ ସବୁ ସେୟାର କରିବି। ଇଏ ହେଉଛି ଆଜିର ପାଗ। ଚଢ଼େଇମାନେ ଦେଖନ୍ତୁ ଆସିଗଲେଣି ସକାଳୁ ସକାଳୁ। ସବୁ ଫୁଲ ଆଜି ତୋଳା ହେଇକି। ତ ସକାଳୁ ସାଙ୍ଗମାନେ, ମୁଁ କୁଆଡ଼େ ଚାଲିଲି ନା ଫୁଲ ଦରକାର। ଆଜି ମଙ୍ଗଳବାର, ଘରେ ପଣା ଦିଆହେବ, ତ ମୁଁ ଏବେ ଯାଉଛି ଫୁଲ ଆଣିବା ପାଇଁ। ଫୁଲ ତ ସହଜେ ଶୀତ କମିଲାଣି ପଛେ ବି ଫୁଟୁନି, ତ ଇଆଡ଼ୁ ସିଆଡ଼ୁ ଆଣିବାକୁ ପଡ଼ୁଛି। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଆଣିବା ପାଇଁ। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଫୁଲ ହେଇଗଲା, ଆଣିଲି ଏବେ। ସକାଳୁ ସକାଳୁ ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭାତ ବସିଛି, ଡାଲି ହେଇଗଲାଣି ଆଉ କଦଳୀ ଭଜା। ତ ମୋର ଆଜି ଅଫିସ୍ ଅଛି, ରେଡ଼ି ହେଇଗଲାଣି ସକାଳୁ ଖାଇବା। ଟିଫିନ୍ ନେଇକି ଯିବି ଦ୍ୱିପହର ଖାଇବା ପାଇଁ। ମାନେ ମୁଁ ବର୍ତ୍ତମାନ ରେଡ଼ି ହେଇକି ଆସିକି ପହଞ୍ଚିଗଲି ଆମ ଅଫିସ୍ ପାଖରେ। ଅଫିସ୍ ତ ଖୋଲା ହେଇନି, ଆଉ ଟିକେ ପରେ ଖୋଲା ହେବ। ତ ଇଏ ଦେଖନ୍ତୁ ଆମ ଢେଙ୍କାନାଳ ସହର ମାର୍କେଟ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତରେ ଚାଲିଛନ୍ତି। ସାଙ୍ଗମାନେ, ସମୟ ବର୍ତ୍ତମାନ ଏବେ 6ଟା। ଆମ ଅଫିସ୍ ଏବେ ଜଷ୍ଟ ଛୁଟି ହେଲା। ତ ଚାଲନ୍ତୁ ଟିକେ ବୁଲିଯିବା ବାଣିଜ୍ୟ ମେଳା ଆଡ଼େ। ଆଜି ହେଉଛି ତ ଆହୁରି 8 ତାରିଖରେ ଶେଷ ହେବ। ଆଉ ଟିକେ ଚାଲନ୍ତୁ ବୁଲି ଦେଇକି ଆସିବା, କେମିତି କ'ଣ ଆଜି ଲୋକ ଭିଡ଼ ଅଛନ୍ତି, କ'ଣ କ'ଣ ନୂଆ ଆସିଛି, କ'ଣ ନାହିଁ। ତ ଚାଲନ୍ତୁ ଏବେ ପଳେଇବା ବୁଲି। ମାନେ ଦେଖନ୍ତୁ ଆଜି କେତେ ଗାଡ଼ି ପାର୍କିଂରେ ଅଛି। ଆଜି ଭିଡ଼ଟା ଦେଖନ୍ତୁ କେଉଁ ଟାଇପ୍ର ହେଇଥିବ, ତାହେଲେ ଭାବନ୍ତୁ। ପଳେଇ ଆସିଲି ସାଙ୍ଗମାନେ। ଦେଖନ୍ତୁ ଆଜି କେତେ ସଂଖ୍ୟାରେ ଲୋକ ଅଛନ୍ତି, ଭିଡ଼ ଜମିଛି ଆଜି। କେତେ ଭେରାଇଟିର ଆଚାର। ସାଙ୍ଗମାନେ ଦେଖନ୍ତୁ, ମାନେ ଖାଇବା ଷ୍ଟଲ୍ରେ କେତେ ଭିଡ଼ ଆଜି ଲୋକମାନେ। ବିଭିନ୍ନ ଭେରାଇଟିର ଖାଇବା ଖାଦ୍ୟ ଖାଇବା ପାଇଁ ଦେଖନ୍ତୁ ତରକାରୀ ସବୁ ଆରମ୍ଭ ହେଇଗଲାଣି। ବିଭିନ୍ନ ଜମିଛି ଦେଖନ୍ତୁ। ଫୁଡ୍ କୋର୍ଟଟାରେ। ତ ମୁଁ ସାଙ୍ଗମାନେ ଗୋଟେ ପ୍ଲେଟ୍ ମଗେଇଦେଲି ଭେଜ୍ ଚାଉମିନ୍ ଟେଷ୍ଟ କରିବା ପାଇଁ। ଚାଲନ୍ତୁ ଟେଷ୍ଟ କରିବା।
କୋଉଦିନ ଆସିବୁ ଯେ କେତେ ପିଲାମାନେ।
ଦେଖନ୍ତୁ ଆଜି କେତେ ସଂଖ୍ୟାରେ ଭିଡ଼, ପ୍ରବଳ ଲୋକ ହୋଇଛନ୍ତି ଆଜି ସନ୍ଧ୍ୟାରେ। ଆହୁରି ମଧ୍ୟ ବି ଲୋକ ଆସୁଛନ୍ତି। ଆହୁରି ଯେତେ ରାତି ବଢ଼ିବ, ଭିଡ଼ ବି ସେତେ ବଢ଼ିବ।
ବାଣିଜ୍ୟ ମେଳା ବୁଲିକି ଆସିଲି, ଏବେ ଘରେ ପହଞ୍ଚିଲି ଜଷ୍ଟ। ଦେଖନ୍ତୁ, ବିଲେଇ ଦୁଇଟା ରାତିରେ ବୋବଉଛନ୍ତି। ବାଣିଜ୍ୟ ମେଳା ବୁଲିକି ଆସିଲା ପରେ ଘରକୁ ଆଣିଛି ଲଙ୍କା କଟଲେଟ୍। ବୋଉ ଖାଉଛି, ବାପା ବି ଖାଇବେ। ତ ସାଙ୍ଗମାନେ, ଆଜି ଆମର ରାତିରେ ଖାଇବା କ'ଣ ନା ରୁଟି ଆଉ ସାଦା ତଡ଼କା। ତ ଚାଲନ୍ତୁ ଖାଇଦେବା, ଆଉ ଲେଟ୍ ବି କରିବାନି।